ନମସ୍କାର ଚାଷୀ ଭାଇ, ଆଜି ଅଗଷ୍ଟ 1 ତାରିଖ, ଆଜି ଆମେ ସୁଟ୍ କରୁଛୁ। ଦେଖନ୍ତୁ, ବର୍ଷା ଭିତରେ ଆମର ଫାର୍ଷ୍ଟ ଟାଇମ୍ ବର୍ଷକର ସରସ୍ୱତୀ ଭେରାଇଟିର ଆତ ଗଛ। ଆଉ ବର୍ଷକର ଗଛରେ ଦେଖନ୍ତୁ ଫଳର ସାଇଜ୍ କେମିତି ହେଇଛି। ଇଏ ବି ପାକଳ ହେଇଯାଇଛି। ଏଇଟା ବି ହାରଭେଷ୍ଟ ଆଜି କରିଦେବା, ଯେହେତୁ ପାକଳ ହେଇଯାଇଛି। ଦେଖନ୍ତୁ, ପୁରା ଫୁଲ ହେଇକି ପାକଳ ହେଇଯାଇଛି। ତ ଆର କ୍ୱାଲିଟି କେମିତି ଅଛି ଦେଖିନେବା, କାହିଁକିନା ଏଇଟା ଆମ ଫାର୍ମରେ ଫାର୍ଷ୍ଟ ଟାଇମ୍ ଫଳ ହେଇଛି। ଦେଖନ୍ତୁ, ଭିତରେ ପୁରା ଏକଦମ ପୁରା ଭରପୁର ଇଏ ଅଛି, ପୁରା ଏକଦମ ହ୍ୱାଇଟ୍ ଆଉ ବଡ଼ ବଡ଼ ଦାନା। ସାଇଜ୍ଟା ଦେଖନ୍ତୁ। କିନ୍ତୁ ଆମ ଦେଶୀ ଆତ ଭଳିଆ ଆଉ ଯେଉଁ ଗ୍ୟାପ୍ସ ଏଇଟା ଫାଙ୍କା ରୁହେ, ହେଲା ପରେ ପାକଳ ହୁଏ ଜାଣିପାରିବା। ସେଥିପାଇଁ ଆମେ ଜାଣିପାରିଲୁନି ଯେ ଏଟାର ତାର ଗ୍ୟାପ୍ସ ଫାଙ୍କା ହେବାର ନାହିଁ। କିନ୍ତୁ ହଠାତ୍ ଆଜି ଦେଖିଲା ବେଳକୁ ସେ ପାକଳ ହେଇକି ପାଚି ଯାଇଛି। ଦେଖନ୍ତୁ, ଦାନାର ସାଇଜ୍ କେତେ ବଡ଼ ବଡ଼ ସବୁ ଅଛି ଆଉ ପୁରା ପୁରଷ୍ଟ। ତା ଟେଷ୍ଟଟା ଟିକେ ଦେଖିବା। ବହୁତ ଭଲ ମିଠା ଅଛି। ମଞ୍ଜି ଏକଦମ ଛୋଟଟେ, ଏତେ ବଡ଼ ଇଏରେ ମଞ୍ଜି ଛୋଟ। ଦେଶୀ ଆତରେ କ'ଣ କି ମଞ୍ଜିଟା ବଡ଼ ସାଇଜର ରୁହେ, ଇଏ ମାଂସ କମ୍ ରୁହେ। ଏଥିରେ ଆପଣଙ୍କର ମାଂସରେ ଭରପୁର ଅଛି। କମର୍ସିଆଲରେ ଏଇଟା ଭଲ ଚାଲିବ ଆଉ ମାର୍ଜିନ୍ ବି ଭଲ ଆସିବ, କାହିଁକିନା ଦେଖନ୍ତୁ, ଛୋଟ ଗଛରେ ଫାଷ୍ଟ ବର୍ଷେ ଏଇଟା ଗୋଟେ ହେଇଥିଲା ଆଉ ଏଥିରେ ଆମେ କିଛି ମେଣ୍ଟେନାନ୍ସ କି ଦେଇନୁ। ଏଇଟା ସେକେଣ୍ଡ, ଆଉ ଗୋଟେ ବି ଅଛି, ତଳେ ବି ଦୁଇଟି ଅଛି ଛୋଟ ସାଇଜରେ। ଆଜି ଫାଷ୍ଟ ହାରଭେଷ୍ଟ ହେଲା ଏଇ ଗଛରେ। ଆମେ ଆକୁ ପ୍ରୁନିଂ କରିକି ରଖିଛୁ। ଗୋଟେ ବର୍ଷ ଗଛର ଏଇ ଟାଇପ୍ର ଫାଷ୍ଟ ଫ୍ରୁଟିଂ ହେଲା। ତେଣୁ ଫଳ ବାଗାନ ମାନେ ଆପଣଙ୍କୁ ନିଜ ପାଇଁ ଆପଣ ଭେରାଇଟି ଟାଇପ୍ର ଫଳ ରଖିବେ। ଆମେ ଫଳରେ ବହୁତ ପ୍ରକାର ଆମକୁ ଭିଟାମିନ୍ସ, ମିନେରାଲ୍ସ ସବୁ ଦେହ ପାଇଁ ଦରକାର ହୁଏ। ତେଣୁ ଗୋଟେ ବାଗାନ କରିବ ଯିଏ ଯେତେବେଳେ ଘର ବାଡ଼ିରେ ବି ଆପଣ ପ୍ରତ୍ୟେକ ଭେରାଇଟିର ଫଳ ଗଛ, ସିଜନାଲ୍ ଫଳ ଦେହ ପାଇଁ ବହୁତ ଭଲ। ସେମିତି ଅଗଷ୍ଟ ମାସରେ ବି ଦେଖନ୍ତୁ, ଏଇ ଆପେଲରେ ଫଳ ନୂଆ କଷି ଆସିଛି। ଆଉ ଫାଷ୍ଟ ଆପଣଙ୍କୁ ଜାନୁଆରୀ ଫେବୃଆରୀରେ ବି ଫଳ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଅଗଷ୍ଟ ମାସରେ ବି ଏଥିରେ ଫ୍ରୁଟିଂ ଅଛି ଆଉ ଫୁଲ ବି ଏବେ ଗୋଟେ ଗୋଟେ ଏବେ କମିଯାଇଛି ଫ୍ଲାୱରିଂ କଣ୍ଡିସନ୍। ତ ଗୋଟେ ଗୋଟେ ଫୁଲ ଫୁଲ ହେଇକି ମଉଳି ଗଲାଣି। ତ ଏବେ ଫଳ ଆଉ ରହିବନି, ତା ଟାଇମ୍ ପ୍ରାୟ ପାର ହେଇଗଲାଣି ଜଣାପଡ଼ୁଛି। ତ ଫଳ ହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଭେରାଇଟି ଟାଇପ୍ର ଫଳ ରହିଲେ ଆମେ ବି ନିଜେ ଏଥିରେ ଜାଣୁଛୁ, ଆଗେ ଲଗାଉଛୁ ଗଛ କେମିତି କ୍ୱାଲିଟି ହେଉଛି। ତାପରେ ଚାଷୀ ଭାଇମାନେ ଆମକୁ ପଚାରନ୍ତି ଯେତେବେଳେ ଆମେ କେଉଁଟା କେଉଁ ଟାଇପ୍ର ହେଉଛି, ତାଙ୍କୁ ସଜେସନ୍ ବି ଦେଉ ଯେଉଁ କେଉଁଟା ଲଗେଇଲେ ଆପଣଙ୍କୁ କମର୍ସିଆଲି କେଉଁଟା ବେନିଫିଟ୍ ହେବ। ଆପଣ ସଉକରେ ଫାର୍ମରେ, ଘରେ ବାଡ଼ିରେ ଡ୍ରମ୍ରେ ଗଛ ଲଗେଇବେ, ସେଇଟା କେମିତି ଆପଣଙ୍କର ହେବ, କେଉଁ ଗଛଟା ଆପଣ ଡ୍ରମ୍ରେ ହେଇପାରିବ। ଯେ କିଛି ଲୋକ ଜାଗା ନାହିଁ, ସେମାନେ ବେଲକୋନିରେ ତାଙ୍କର ଲଗେଇବେ, ତ ତା ପାଇଁ ବି ଆମେ ଆପଣଙ୍କୁ କହିପାରିବୁ ଯେ କେଇ ଗଛଟା ଆପଣ ଲଗେଇଲେ ଆପଣ ସେଥିରେ ସକ୍ସେସଫୁଲ୍ ହେବେ କି ସେଠି ଫଳ କିଛି ପାଇବେ। ତାପରେ ଏଇଟା ବି ହେଇ ଫାର୍ଷ୍ଟ ଟାଇମ୍ ଆସିଛି, ବ୍ଲାକବେରୀ ଫ୍ରୁଟିଂ ହେଇ ଆସିଲାଣି। ଇଏ ବି ବର୍ଷକର ଗଛ, ଫାଷ୍ଟ ବର୍ଷ ଲଗେଇଥିଲୁ, ଏଇଟା ସେକେଣ୍ଡ ଫାଷ୍ଟ ବର୍ଷରେ ଫଳ ଆସୁ। ଗତ ବର୍ଷ ଲଗେଇଥିଲୁ, ଫଳ ଆସିଲାଣି, ସବୁ ଜାଗାରେ ହେଇ ଆସୁଛି ଫଳ ବ୍ଲାକବେରୀ ବି। ତ ଆମର ନିଜର ବି କନସେପ୍ଟ ଅଛି କ'ଣ କି ଆମେ ଭେରାଇଟି ଟାଇପ୍ର ଫଳ ଆମ ଫାର୍ମରେ ନିଜର ଜାଗାରେ ସବୁ ଟାଇପ୍ର ଆମ ପାଖରେ ଫଳ ରହିବ। ତେଣୁ ଆମ୍ବ ଆମେ ଅଫ୍ ସିଜିନ୍ରେ ଆମ୍ବ ବି ଏବେ ହେଇ ବଉଳ ଆସିଗଲାଣି। ଯେଉଁ ସଦାବାହାର ଭେରାଇଟି ଆଗରୁ ବି ମୁଁ ଭିଡ଼ିଓରେ ଦେଖେଇଛି, ଆମେ ଫାଷ୍ଟ ହାରଭେଷ୍ଟିଂ ନେଇଥିଲୁ। ଫାଷ୍ଟ ହାରଭେଷ୍ଟିଂ ପୂର୍ବରୁ ଆପଣଙ୍କୁ ଫଳ ଦେଖେଇଥିଲି। ତାପରେ ହେଇ ପୁଣି ବଉଳ ଆସିଲାଣି, ଏବେ ପ୍ରୁନିଂ ହେଇଯାଇଛି, ଏପଟେ ବି ବଉଳ ଆସିଲାଣି। ଆଉ ଆମର ଆଉ ଗୋଟେ ବାଗାନରେ ପୁରା ସିଏ ଫଳ ବଡ଼ ବଡ଼ ସାଇଜ୍ର ବି ଫଳ ଆସିଗଲାଣି। ଏବେ ବଉଳ ବି ଆସିବ ଆପଣଙ୍କୁ, ଇଏ ଫଳ ବି ଆସିବ। ଇଏ ଆପଣ ବର୍ଷା ସିଜିନ୍ ଲାଷ୍ଟ ପର୍ଯ୍ୟନ୍ତ ଏଥିରେ ଆପଣ ଫଳ ପାଇବେ। ଆଉ ବହୁତ ଟେଷ୍ଟି ଏ ଆମ୍ବଟା ଭେରାଇଟିଟା। ଆଉ ସବୁ ଭେରାଇଟି ଆମର ଏବେ ଟିକେ ଜଙ୍ଗଲ ହେଇଯାଇଛି ଫାର୍ମରେ, ତ ଆମେ ଏବେ ତାକୁ କରିପାରିନୁ, ଚାଲିଛି ମେଣ୍ଟେନାନ୍ସ କାମ ଟିକେ। ତାପରେ ଆପଣଙ୍କୁ କିଛି ଚାଷୀ ଭାଇ କହୁଥିଲେ ଯେ ଆମକୁ କିଛି ଭଲ ଭେରାଇଟିର ଗଛ ଦରକାର ଅଛି। ତ ଆମର ଫାଷ୍ଟ ଲୋଟ୍ ମାଲ ପ୍ରାୟ ସରି ଆସିଥିଲା। ଏବେ ନୂଆ ପୁଣି ନର୍ସରୀରେ କିଛି ଗଛ ସବୁ ଆସିଛି ନୂଆ ନୂଆ ଭେରାଇଟିରେ। ଏବେ ଇମ୍ପୋର୍ଟ ଭେରାଇଟିର କିଛି ନୂଆ ପ୍ଲାଣ୍ଟ ଆମର ଆସିଯାଇଛି, ଯେମିତି ଆପଣଙ୍କର BN7 variety ଏଇଟା ଆସିଛି ବୋଧେ। ହଁ, BN7ର ଅଛି ଆପଣଙ୍କର। ଏବେ ଅରୁଣିମା, ଆମର ଇଣ୍ଡିଆନ୍ ପୁଷାର ଭେରାଇଟି ଅରୁଣିମା, ଲାଲିମା ବି ଆସିଛି।
ଆଉ ଆପଣ ଯେତେ ପ୍ରକାର ଆମ୍ବର ନୂଆ ନୂଆ ଭେରାଇଟି, ମିୟାଜାକିଠୁ ଷ୍ଟାର୍ଟ କରିକି ଆପଣ ବାନାନା ମ୍ୟାଙ୍ଗୋ, କିଙ୍ଗ ଅଫ୍ ଚାକାପାତ, ବହୁତ ଭେରାଇଟିରେ ଆମ୍ବ ଭେରାଇଟି ଆପଣ ପାଇବେ। ଅନ୍ୟ ଭେରାଇଟିରେ ଆପଣ ପିଜୁଳିର ବି ନୂଆ ନୂଆ ଭେରାଇଟି। ତ ଯେଉଁ ଭାଇମାନଙ୍କର ନେସେସରି ଅଛି, ଭଲ ଗଛ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏତିକି କହି ଆଜି ପାଇଁ।